ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ପରେ କାମାକ୍ଷାନଗର ସହର ମଧ୍ୟ ଦେଇ ଭାରୀଯାନ ଚଳାଚଳରେ କଟକଣା ଥିବା ସତ୍ତ୍ୱେ ଭାରୀଯାନ ଚଳାଚଳ କରୁଥିବାରୁ ଧୂଳି ଧୂଆଁରେ ଆଚ୍ଛାଦିତ କାମାକ୍ଷାନଗର ସହର। କାମାକ୍ଷାନଗର ସହର ମଧ୍ୟ ଦେଇ ଭାରୀଯାନ ଚଳାଚଳରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ପୂର୍ବାହ୍ନ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି କଟକଣା ରହିଛି। ଏଥିପାଇଁ ଜାତୀୟ ରାଜପଥ ମାଲପୁରା ଓ ଆଳତୁମା ଏବଂ କାମାକ୍ଷାନଗର ଢେଙ୍କାନାଳ ରାସ୍ତାର ଦାସୀ ପୋଖରୀଠାରେ ପୂର୍ତ୍ତ ବିଭାଗ ପକ୍ଷରୁ ଭାରୀଯାନ ଚଳାଚଳରେ କଟକଣା ନେଇ ଫଳକ ମଧ୍ୟ ଲଗାଯାଇଛି। କିନ୍ତୁ ସହର ମଧ୍ୟ ଦେଇ ବେଧଡ଼କ ଭାବେ ଭାରୀଯାନ ଚଳାଚଳ କରୁଛି। ମୁଖ୍ୟତଃ ଲମ୍ବା ଲମ୍ବା ଟ୍ରଲର ସହର ମଧ୍ୟ ଦେଇ ଚଳାଚଳ କରୁଥିବାରୁ ଛାତ୍ରଛାତ୍ରୀମାନେ ଟ୍ୟୁସନ୍ ଯାଉଥିବା ବେଳେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବରିଷ୍ଠ ନାଗରିକ ପ୍ରାତଃ ଭ୍ରମଣ କରି ଫେରିବା ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଳପୁରାଠାରୁ ଆଳତୁମା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତାର ପ୍ରଶସ୍ତୀକରଣ ଚାଲିଥିବା ବେଳେ ସହରର ମେନ୍ ରୋଡ୍ ବଜାରଠାରୁ ହନୁମାନ ବଜାର ପର୍ଯ୍ୟନ୍ତ ପାଉଁଶ ଓ ଚିପ୍ସ ପକାଯାଇ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟ ଜାରି ରହିଥିବା ବେଳେ ଭାରୀଯାନ ଚଳାଚଳ କରୁଥିବାରୁ ଧୂଳି ଉଡ଼ି ବଜାର ମଧ୍ୟରେ ଥିବା ଦୋକାନ ଘର ସବୁ ଧୂଳି ଧୂଆଁରେ ଆଚ୍ଛାଦିତ ହୋଇପଡ଼ୁଛି। ସହର ମଧ୍ୟରେ ଭାରୀଯାନ ଚଳାଚଳ ନେଇ ଜିଲ୍ଲାପାଳଙ୍କ କଟକଣା ଥିବା ସତ୍ତ୍ୱେ ଭାରୀଯାନ ଚଳାଚଳ କରୁଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଭାରୀଯାନର ଚାଳକ ଫୁ କରୁଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ଜିଲ୍ଲାପାଳ ଗୁରୁତ୍ୱ ଦେଇ ଭାରୀଯାନ ଚଳାଚଳ ପ୍ରତି ଅଙ୍କୁଶ ଲଗାଇବା ସକାଶେ ବରିଷ୍ଠ ନାଗରିକ, ଅଭିଭାବକ ଓ ମିଳିତ ବଜାର ସଂଘ ପକ୍ଷରୁ ଦୃଢ଼ ଦାବି ହେଉଛି। କାମାକ୍ଷାନଗରରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।